ନିଖିଲ ବାବୁ,
କହୁଥିଲି ଯେ ଚାଲ, ମୁଁ ତମକୁ ଘରେ ଛାଡ଼ିଦିଏ। ଦେଖ, ତମ ଘର ଲୋକ ମତେ ଅକୃତଜ୍ଞ ବୋଲି ଭାବିବେ। ମାନେ ତମେ ଆମ ପାଇଁ ଏତେ କିଛି କଲ, ଆଉ ତାପରେ ଘର ଯାଇ ଛାଡ଼ି ପାରିବିନି?
ନା ନା ନିଖିଲ ବାବୁ, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମାନେ ପାପା ଆପଣଙ୍କୁ ଦେଖିଲେ ଆହୁରି ବେଶୀ ରାଗିଯିବେ। ମୁଁ ଗାଳି ସହିଯାଇପାରିବି, କିନ୍ତୁ ଆପଣଙ୍କୁ କେହି କିଛି କୁହନ୍ତୁ ସେଇଟା ମୁଁ ଚାହେଁନି।
ଦେଖ, ଜମା ଫର୍ମାଲିଟି କରିବନି। ମୁଁ ତମକୁ ତମ ଘର ଯାଇ ଛାଡ଼ିକି ଆସିବି। ପ୍ଲିଜ୍, ଆଉ କିଛି କଥା ନାହିଁ।
ଓକେ।
ପୁଣି ଏବେ କି ଗଣ୍ଡଗୋଳ? ନିଖିଲ କ'ଣ ତାହେଲେ ହସ୍ପିଟାଲକୁ ଯାଇଛି?
ଜାଣିନି ବାବା, ତେବେ ହେଇପାରେ ଅଶୋକ ବୋଧହୁଏ ନିଖିଲକୁ ଫୋନ୍ କରିଥିବେ। ତେବେ ଅଶୋକ ତ କହିଲେ ଯେ କିଛି କ୍ଷଣ ଭିତରେ ସେମାନେ ଏଠିକି ଫେରି ଆସିବେ। ଫେରି ଆସିଲେ ତାଙ୍କ ପାଖରୁ ହିଁ ଜାଣିପାରିବେ ପ୍ରକୃତରେ କ'ଣ ହେଇଛି। କଥାଟା ଶୁଣିବା ପରେ ମନଟା ଏତେ ଅସ୍ଥିର ଲାଗୁଥିଲା ନା, ରୁମ୍ରେ ରହିବାକୁ ଇଚ୍ଛା ହଉନଥିଲା, ମାନେ ଏକଦମ ବହୁତ ସଫୋକେଟେଡ୍ ଲାଗୁଥିଲା। ସେଥିପାଇଁ ମୁଁ ଆସିକି ଏଇଠି ବସିଥିଲି।
ହେ ଭଗବାନ, ପୁଣି କି ସମସ୍ୟା ହେଲା?
ଓ ଅଶୋକ ଆଉ ଗୋଟେ କଥା କହୁଥିଲେ, ସେ ଯୋଉ ଝିଅଟା ନା କ'ଣ ତାର ଆମ୍ରପାଲି, ସିଏ କୁଆଡ଼େ ହସ୍ପିଟାଲରେ ଯାଇ ପହଞ୍ଚି ଯାଇଥିଲା।
ଆମ୍ରପାଲି? ଆମ୍ରପାଲି ମାନେ ଆମର ସେଇ ମାମା? ସେ ହସ୍ପିଟାଲକୁ ସେ ପୁଣି କାହିଁକି ହସ୍ପିଟାଲ ଆସିଥିଲା ଏ ସମୟରେ? କି ଘଟଣା କହିଲ? ମୁଁ ତ କିଛି ବି ବୁଝିପାରୁନି।
ମୁଁ ବୁଝେଇ କହୁଛି ମା।
ଏଇ ତ ଅଶୋକ। ବଡ଼ ବୋହୂ, ବଡ଼ ବୋହୂ, ବଡ଼ ବୋହୂ, ତୁ ଠିକ ଅଛୁ ନା? ମୋ ଅରୁଣ ଠିକ ଅଛି ତ? କଣ ମୋ ଅରୁଣ ଠିକ ଅଛି ନା? ହଁ ଅଶୋକ, ଆରେ ଅଶୋକ, ମୋ ଅରୁଣ କେମିତି ଅଛି? ଚୁପ୍ ହେଇ ରହ ନା, କହ ମୋ ଅରୁଣ କେମିତି ଅଛି?
ମା, ବଡ଼ ଭାଇ ଏକଦମ ଠିକ ଅଛି, ଠିକ ଅଛି, ବଡ଼ ଭାଇ ଠିକ ଅଛି।
ହଁ,
ମା ସାନ୍ତାଣୀ, ସାନବାବୁ ତ ବଗିଚାରେ ନାହାନ୍ତି।
ନା ନା, ସେ ଘରେ ନାହିଁ, ସେ ହସ୍ପିଟାଲକୁ ଯାଇଥିଲା। ଆମ୍ରପାଲିକୁ ତା ଘରେ ଛାଡ଼ିବାକୁ ଯାଇଛି ସେ।
ତୁ ଏସବୁ କଣ କହୁଛୁ କହିଲୁ? ମୁଁ ତ ଏସବୁ ବିଷୟରେ କିଛି ବୁଝିପାରୁନି।
ହଁ ଅଶୋକ, କ'ଣ ହଉଛି ଏସବୁ? ଆମ ପାଖରେ ତ କିଛି ବି ସ୍ପଷ୍ଟ ହେଇପାରୁନି।
ମୁଁ ତ ଗୋଟେ କଥା ବୁଝିପାରୁନି, ସେଇ ଯୋଉ ଝିଅଟା ଆମ୍ରପାଲି, ତା କଥା ଏଠି ବାରମ୍ବାର କାହିଁକି ଉଠୁଛି? ମାନେ ସିଏ ଆଜି ସକାଳେ ବଡ଼ ଭାଇଙ୍କୁ ହସ୍ପିଟାଲରେ ଭର୍ତ୍ତି କରେଇ ଦେଇଛି, ଠିକ୍ ଅଛି, ଆମେ ଯଥେଷ୍ଟ କୃତଜ୍ଞ ସେଥିପାଇଁ। ତା ବୋଲି ଆମର ସବୁ ପର୍ସନାଲ ମ୍ୟାଟରରେ ସେ ଇଣ୍ଟରଫିୟର କରିବ, ସବୁ ସମୟରେ ହସ୍ପିଟାଲରେ ଯାଇ ପହଞ୍ଚିଯିବ?
ଆଉ କୁହ ନା, ସେ ଝିଅଟା ଗୋଟେ ବଡ଼ ଭାଇକୁ ନେଇ ଗୋଟେ ଦୁଃସ୍ୱପ୍ନ ଦେଖିଥିଲା, ତେଣୁ ହସ୍ପିଟାଲକୁ ଆସିଥିଲା।
ଦୁଃସ୍ୱପ୍ନ ମାନେ?
କ'ଣ ଆଉ କହିବି ବାବା। ଆରେ ଇଏ କ'ଣ?
ତମେ ଏଠି ଏତେ ରାତିରେ, is anything wrong?
ହଁ ନିଖିଲ ବାବୁ, ଆପଣଙ୍କ ବଡ଼ ଭାଇଙ୍କୁ ଜଣେ ସ୍ତ୍ରୀ ଲୋକ ମାରିବାକୁ ଚାହୁଁଥିଲେ।
ସେ ଗୋଟେ ବଡ଼ ଭାଇକୁ ନେଇ ସ୍ୱପ୍ନ ଦେଖିଛନ୍ତି। ସେ ଦେଖିଛନ୍ତି କେହି ବଡ଼ ଭାଇର କେବିନରେ ପଶି ବଡ଼ ଭାଇର ଅକ୍ସିଜେନ ମାସ୍କଟା ଖୋଲି ଦେଇଛି। ହଁ, ଆଉ ସେ ଏଠିକି ଆସି ଦେଖିଛନ୍ତି ସେଟା ଗୋଟେ ସତ, ଆଉ ଏଇଟା ହେଉଛି ପ୍ରକୃତ ଘଟଣା।
ମା।
ନିଖିଲ ବାବୁ, ଏବେ ପର୍ଯ୍ୟନ୍ତ କାହାର ନିଦ ଭାଙ୍ଗିନି। ଆପଣ ଗୋଟେ କାମ କରନ୍ତୁ, ଆପଣ ବରଂ ଘରକୁ ଯାଆନ୍ତୁ। Good night.
Good night.
କୁଆଡ଼େ ଯାଇଥିଲୁ ତୁ?
ପାପା, ସେ କ'ଣ କି ମୁଁ
ଏଇ, ତୁ ତ ମାଉସୀ ପାଖରେ ଯାଇ ଶୋଇଥିଲୁ, ଏତେ ରାତିରେ ଉଠି ପୁଣି କୁଆଡ଼େ ଚାଲିଗଲୁ ହଠାତ୍? କଣ ହେଇଛି କହିଲୁ ତୋର? ତୁ କଣ ଆମକୁ ଟିକେ ଶାନ୍ତିରେ ରହିବାକୁ ଦବୁନି?
ମୁଁ ବାରମ୍ବାର କରି ତତେ କହିଥିଲି ରାତିରେ କୁଆଡ଼େ ଯିବୁନି ବୋଲି। କୋଉ ସାହସରେ ତୁ ବାହାରକୁ ଯାଇଥିଲୁ? କୋଉ ସାହସରେ?
ପାପା, ତମେ ଥରଟେ ଖାଲି ମୋ କଥା ଶୁଣ, ମୁଁ କାହିଁକି ଯାଇଥିଲି ମୋ
ଶୁଣିବିନି, ତୁ ଆଗ ମୋ କଥା ଶୁଣୁ। ମୁଁ ତତେ କହିଥିଲି ନା, ତୁ ଯଦି ମୋ କଥା ନ ଶୁଣିବୁ ତାହେଲେ ମୁଁ ତତେ ନେଇ ଇଣ୍ଡିଆ ଛାଡ଼ି ଚାଲିଯିବି। କାଲି ହିଁ ମୁଁ ଯିବା ପାଇଁ ଟିକେଟ କରିବି, କାଲି।
ମାମା, କେମିତି ତୁ ଏଭଳିଆ ଗୋଟେ ଇନସେନ୍ସିଟିଭ ଭଳି କାମ କଲୁ କହ ତ? ଏତେ ଥର ତତେ ବୁଝେଇଲା ପରେ ବି ତୁ ଚାଲିଗଲୁ ଆଜି।
ମାଉସୀ, ମୁଁ କାହିଁକି ଯାଇଥିଲି ମୁଁ ସେଇଟା ହିଁ ତ କହିବାକୁ ଚେଷ୍ଟା କରୁଛି। ପାପା ପ୍ଲିଜ, ତମେ ଥରେ ଖାଲି ମୋ କଥାଟା ଶୁଣ। ଦେଖ, ମୁଁ ତ ଶୋଇ ପଡ଼ିଥିଲି, କିନ୍ତୁ ଏମିତି ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲି। କଣ କରୁଛନ୍ତି? କଣ?
ଏସବୁ ମନଗଢ଼ା ଗପ ବନ୍ଦ କର। ତୁ ବହୁତ ଭଲ ଭାବରେ ଜାଣୁ ଯେ ଏସବୁ କଥା ମୁଁ ପସନ୍ଦ କରେନି, ବିଶ୍ୱାସ ବି କରେନି।
ପ୍ଲିଜ ପାପା, ତମେ ଏତେ ଉତ୍ତେଜିତ ହୁଅନି ତମେ।
ଆରେ ମାମା, ତୁ କ'ଣ ଚାହୁଁଛୁ କହିଲୁ? ମୁଁ ତତେ କେତେ ଥର କହିଛି ଯେ ପିଲାଟା ସହିତ ତୁ ଜମା ମିଶ ନା। ତୋର କ'ଣ କିଛି କାଣ୍ଡଜ୍ଞାନ ନାହିଁ? ପିଲାଟା ତାର ସ୍ତ୍ରୀ ନାହିଁ, ତା ଜୀବନରେ ବହୁତ ଗଣ୍ଡଗୋଳ ଅଛି। କାହିଁକି ତୁ ତା ସହିତ ଜଡ଼ିତ ହଉଛୁ ମୁଁ ତ କିଛି ବୁଝିପାରୁନି।
ସତ କଥା ତ କହୁଛନ୍ତି ମାମା, ଏସବୁ ଭିତରେ ପଡ଼ିବା ଜମା ଠିକ୍ ନୁହଁ।
ନା ନା, ମୋ ପାଖରେ କଥାଟା କ୍ଲିୟର ହେଲାନି। ଏଇଟା କେମିତି ହେଇପାରିବ? ସେ ଝିଅଟା ଯାହା ସ୍ୱପ୍ନ ଦେଖିଥିଲା ସେଇଟା ହିଁ ସତ ହେବାକୁ ଯାଉଥିଲା, ଆଉ ସତରେ ଜଣେ ମହିଳା ଅରୁଣକୁ ମାରିବାକୁ ଯାଉଥିଲା।
ହଁ ବାବା, କହୁଥିଲେ କ'ଣ ଯେ ଜଣେ ଅଣ ଓଡ଼ିଆ ସ୍ତ୍ରୀ ଲୋକ ନା କ'ଣ।
ସେ କିଏ ଅଶୋକ, କିଛି ଜଣା ପଡ଼ିଲା?
ବାବା, ମତେ ଲାଗୁଛି ବଡ଼ ଭାଇକୁ ଯିଏ ଅଟକେଇ ରଖିଥିଲେ ସେଇ ଗ୍ରୁପର କେହି ହୁଏତ ଏସବୁ ପ୍ଲାନ୍ କରିଥିବେ।
ହୟୋ, ତମେ କିଛି ବୁଝିପାରୁଛ କଣ କହୁଛନ୍ତି ଏମାନେ? ଶୁଣିପାରିଲ କଣ କହିଲା? ମୋ ଅରୁଣର ଏପର୍ଯ୍ୟନ୍ତ ବିପଦ କଟିନି। ଆଉ ଗୋଟେ କଥା, ତମେ କିଛି ବୁଝିପାରିଲ? ମୋର ତ ମୋ ମୁଣ୍ଡରେ କିଛି ପଶୁନି। ସେ ଝିଅଟା, ସେ ମାମା, ସିଏ କାହିଁକି ମୋ ବଡ଼ ପୁଅକୁ ନେଇ ଏମିତି ଦୁଃସ୍ୱପ୍ନ ଦେଖିଲା? କାହିଁକି? ସେ କେମିତି ଆଗରୁ ଜାଣିପାରିଲା ଯେ ମୋ ବଡ଼ ପୁଅ ସହିତ ଏତେ ବଡ଼ ବିପଦ ଘଟିବାକୁ ଯାଉଛି? ସେ ତ ଆମ ପରିବାରର କେହି ନୁହଁ। ତାହେଲେ
ମା, ଏଇଟା ଜଷ୍ଟ ଗୋଟେ କୋଇନ୍ସିଡେନ୍ସ, ଆଉ କିଛି ବି ନୁହଁ।
ଅଶୋକ, ଟିକେ ଚୁପ୍ ହବୁ ତୁ? ସେଦିନ ଠାରୁ ଖାଲି କହୁଛୁ ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ। ସମସ୍ୟାଟା କୋଉଠି ଜାଣିଛୁ? ତୋ ଭଳି ଲୋକମାନେ ୟାର ଅର୍ଥ କିଛି ବୁଝନ୍ତିନି, ସେଇଥିପାଇଁ ଅନ୍ଧବିଶ୍ୱାସ ବୋଲି କହି ହସି ଉଡ଼େଇ ଦିଅନ୍ତି।
ମା, ମନେ ହେଉଛି ଆପଣ ଅଯଥାରେ କଥାଟାକୁ ଜଟିଳ କରୁଛନ୍ତି। ଏ ଶ୍ୟାମା, ଆମ ଶ୍ୟାମା ଆଉ କ'ଣ ଆମ୍ରପାଲି ନା କି ଏ ଝିଅଟା, ଇଏ ସମ୍ପୂର୍ଣ୍ଣ ଦୁଇ ଜଣ ଅଲଗା ମଣିଷ। ଆପଣ ତ ତାର ପ୍ରମାଣ ବି ପାଇଛନ୍ତି, ତାର ଘର ଦେଖିଛନ୍ତି, ତାର ମା ସହିତ ତାର ମାଉସୀ ସହିତ ଦେଖିଛନ୍ତି। ଆପଣ କାହିଁକି ଏତେ ଭାବୁଛନ୍ତି? ମୋର ତ ବରଂ ଓଲଟାଟା ମନେ ହେଉଛି, ଏଇ ନୂଆ ଝିଅଟା ପାଇଁ ଆମ ଲାଇଫରେ ଆଉ କିଛି ନୂଆ କରି ପ୍ରୋବ୍ଲେମ ନ ହେଇଯାଉ। ତାର ପ୍ରେଜେନ୍ସଟା ମତେ ଜମା ବି ଭଲ ଲାଗୁନି।
ତୁ ଟିକେ ଚୁପ୍ ହବୁ ମଝିଆ ବୋହୂ? କଣ କହୁଛୁ କଣ? ତାର ଉପସ୍ଥିତି ତତେ ଭଲ ଲାଗୁନି? ତୁ ଭୁଲିଗଲୁ ତାରି ପାଇଁ ଆଜି ମୋ ବଡ଼ ପୁଅ ବଞ୍ଚି ଯାଇଛି। ଭଗବାନ, ଭଗବାନ ମାମାକୁ ହିଁ କାହିଁକି ସେ ସ୍ୱପ୍ନଟା ଦେଖେଇଲେ? ମୋର ତ ଅନ୍ୟ କଥା ମନେ ହଉଛି। ତ ତମେମାନେ ମାନିବ କି ମାନିବନି ମୁଁ ଜାଣିନି, କିନ୍ତୁ ମୋର ମନେ ହଉଛି ଯେ ମୋ ଝିଅ ସହିତ, ମୋ ଶ୍ୟାମା ସହିତ ତାର କିଛି ସଂଯୋଗ ରହିଛି। ହଁ ରହିଛି, ହୁଏତ ଅଛି, କାହିଁକି ଥାଇ ବି ତ ପାରେ।
ମନୋରମା, ଦେଖ, ତମେ ତାକୁ ଟିକେ ବୁଝାଅ।
ମତେ ନା ଗୋଟେ କଥା ବହୁତ ଅଦ୍ଭୁତ ଲାଗୁଛି, ସେ ହଠାତ୍ ଏଭଳିଆ ସ୍ୱପ୍ନ ଦେଖିଲା କାହିଁକି? ଆଉ ପୁଣି ସେଇଟା ସତ ହେଇଗଲା।
ଆଖି ସାମ୍ନାରେ ଏଭଳି ଗୋଟେ ଘଟଣା ଏବେ ଘଟିଛି ଦିଦି, ସେଇଟା ହିଁ ସେ ଦେଖିଛି। ଆଉ ସେ ନିଖିଲ ବାବୁ ଆଉ ତାଙ୍କ ଫ୍ୟାମିଲି ପାଖରୁ ଜାଣିଛି ଯେ ତାଙ୍କ ବଡ଼ ଭାଇ କିଡନାପ୍ ହେଇଥିଲେ। ସବୁ କଥାକୁ ଟିକେ ବେଶୀ ଭାବି ନେଇଛି, ସେଥିପାଇଁ ସ୍ୱପ୍ନ ଦେଖିଛି।
ଦେଖ, ସ୍ୱପ୍ନ ଦେଖିଦେଲା ଆଉ ସେଥିରେ ସେ ଭଳିଗଲା।
କିନ୍ତୁ ମାମା, ଏଭଳି ସ୍ୱପ୍ନ ଦେଖିଲୁ ବୋଲି କ'ଣ ଘରୁ ଭୁସ୍କିନି ବାହାରିକି ପଳେଇବୁ? ଏଇଟା ତ ମତେ ଠିକ୍ ଲାଗୁନି।
ଟ୍ରଷ୍ଟ ମି ମାଉସୀ, ମୁଁ ଯିବା ପାଇଁ ଚାହୁଁନଥିଲି। ଆକ୍ଚୁଆଲି ସେମିତି ଗୋଟେ ସ୍ୱପ୍ନ ଦେଖି ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ମୁଁ ନିଖିଲ ବାବୁଙ୍କୁ ବି ଫୋନ୍ କରିଥିଲି, କିନ୍ତୁ ସେ ଫୋନ୍ ଉଠେଇଲେନି। ପାପା, ମୁଁ ତେଣୁ ସେଠିକି ଯିବାକୁ ବାଧ୍ୟ ହୋଇଥିଲି। ମୋର ବାରମ୍ବାର ମନେ ହେଉଥିଲା ହୁଏତ ତାଙ୍କ ବଡ଼ ଭାଇଙ୍କର ବହୁତ ବଡ଼ କ୍ଷତି ହେଇଯାଇପାରେ, ହୁଏତ ସେ ଆଉ ବଞ୍ଚିବେନି। ଜାଣିଛ, ସେଠିକି ଯାଇନା ମୁଁ ଠିକ୍ ସେମ୍ ଘଟଣାଟା ଘଟୁଥିବାର ଦେଖିଲି।
ଏଇଥିପାଇଁ ତ, ଆରେ ଏଇଥିପାଇଁ ତ ମୁଁ ତତେ ବାରମ୍ବାର ମନା କରିଛି। ତାଙ୍କ ଶତ୍ରୁମାନେ ଚାରିପଟରେ ଘୁରି ବୁଲୁଛନ୍ତି। ସେମାନେ ଯଦି ଦେଖିବେ ଯେ ତୁ ତାଙ୍କ ସାମ୍ନାରେ ବାଧା ହେଇ ଛିଡ଼ା ହଉଛୁ, ହୁଏତ ତୋର କିଛି କ୍ଷତି କରିଦେଇ ପାରନ୍ତି। ଆଉ ଦେଖ ଦେଖ, ନିଖିଲର ସ୍ତ୍ରୀ ତୋ ଭଳି ଦେଖିବାକୁ, ତୁ କଣ ଭାବୁଛୁ ସେଇଟା ତାଙ୍କ ଆଖିରୁ ଏଡ଼େଇ ଯିବ? ଦେଖ, ସେ ପିଲା ସହିତ ନିଜକୁ ଜଡ଼ିତ କରିନା ତୋ ଜୀବନକୁ ଆଉ ବିପଦ ଡାକି ଆଣନା ମାମା।
ପାପା ପ୍ଲିଜ୍, ତମେ ଏସବୁକୁ ନେଇ ଟେନସନ୍ ନିଅ ନା। ଦେଖ, ସେମାନେ ବହୁତ ଭଲ ମଣିଷ। ହଁ ପାପା, ନିଖିଲ ବାବୁଙ୍କୁ ମନା କରିବା ସତ୍ତ୍ୱେ ବି ସେ ନିଜେ ଆସି ମୋତେ ଘରେ ଛାଡ଼ି ଦେଇଗଲେ।
ନିଖିଲ ତତେ ଘରେ ପହଞ୍ଚେଇ ଦେଇଗଲା ଏତେ ଥର ମନା କରିବା ପରେ ବି? ଦେଖ, ମୁଁ ତତେ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ସେ ପିଲା ସହ ତୁ ଯଦି ଆଉ ଥରକ ପାଇଁ ବି ମିଳାମିଶା କରୁ, ତାହେଲେ ତାର ପରିଣତି କଣ ହବ ତୁ ସେଇଟା ବହୁତ ଭଲ କରି ଜାଣୁ।
ପାପା ପ୍ଲିଜ୍ ଶୁଣ ପାପା।
ଦେଖ ମାମା, ପାପା କେମିତି ରାଗିଗଲେ ଦେଖିଲୁ ତ? ମୁଁ କହୁଥିଲି କି ପାପା ଯେତେବେଳେ ଚାହୁଁନାହାନ୍ତି ସେତେବେଳେ ସେ ପିଲାଟା ସହିତ ମିଳାମିଶା ନ କର। ଏବେ ତୁ ପାପାଙ୍କ କଥା ମାନ।
ମାମା, ମାମା, ପିଲାଟାକୁ ଆମେ ଜମାରୁ ଖରାପ ବୋଲି ତତେ କହୁନୁ। ଦେଖ, ପିଲାଟା ଯଦି ଅବିବାହିତ ହେଇଥାନ୍ତା ତାହେଲେ ଗୋଟେ ଅଲଗା କଥା, କିନ୍ତୁ ତାର ଗୋଟେ ପେନଫୁଲ୍ ପାଷ୍ଟ ଅଛି। ଦେଖ, ପିଲାଟାର ୱାଇଫ୍ର ଯଦି ନର୍ମାଲ ଡେଥ୍ ହେଇଥାନ୍ତା ବା ତା ୱାଇଫ୍ ଯଦି ତୋ ଭଳି ଦେଖିବାକୁ ନ ହେଇଥାନ୍ତା, ତାହେଲେ ବି ଆମେ ହୁଏତ ମାନିଥାନ୍ତୁ। କିନ୍ତୁ ଜିଜୁ ଯାହା କହୁଛନ୍ତି ସେଇଟା ଏକଦମ ଠିକ୍ କହୁଛନ୍ତି। ମୁଁ ବି ଜିଜୁଙ୍କ ସହିତ ଏକମତ। ତେଣୁ ପ୍ଲିଜ୍ ଆଉ ତା ସହିତ ଏଭଳି ମିଳାମିଶା କରିବୁନି, ଠିକ୍ ଅଛି? ଆଉ ଟେନସନ୍ ନେନି, ଚାଲ ଶୋଇବୁ ଚାଲ, ନହେଲେ ପୁଣି ରିଆଜ କରିପାରିବୁନି ସକାଳୁ। ଚାଲ ଶୋଇବୁ ଚାଲ।
ତମକୁ ଆଜି ମୋ ପାଇଁ ବହୁତ କିଛି ଶୁଣିବାକୁ ହେଲା ମାମା। I am really sorry. ତମେ ଆମର ବହୁତ ଉପକାର କଲ, ଆଉ ଆମ ପାଇଁ ଆଜି ତମକୁ ତମ ଘର ଲୋକ ସାମ୍ନାରେ ଅପ୍ରିୟ ହେବାକୁ ପଡ଼ିଲା। ଏଇଟା ଜମା ଠିକ୍ ହେଲାନି। ତମ ମନ ବହୁତ ବଡ଼, ମଣିଷର ଦୁଃଖରେ ତମର ହୃଦୟ କାନ୍ଦେ, ଠିକ୍ ଶ୍ୟାମାଙ୍କ ଭଳି। କିନ୍ତୁ ମୋ ପାଇଁ ତମ କଷ୍ଟ ପାଇବାଟା ଜମା ଠିକ୍ ହେଇନି।
କିରେ, ଠିଆ ହେଇଛୁ କାହିଁକି? Let's go, ଶୋଇବାକୁ ପଡ଼ିବ।
ମା, ମୋ କଥାଟା ଭଲ କରି ଶୁଣ। କି ଯୋଗାଯୋଗ? ଶ୍ୟାମା ଲୋକଙ୍କୁ ହେଲ୍ପ କରୁଥିଲା, ଆଉ ଏ ଝିଅଟା ଏକା ଭଳି ଲୋକଙ୍କୁ ହେଲ୍ପ କରେ, ବାସ୍, that's ଇଟ୍। ଆଉ କି ଯୋଗାଯୋଗ? ବାସ୍ ଏତିକି। ମା, ତମେ ଯେତେ ବି ଝିଅଟା ସହିତ ଶ୍ୟାମା ସହିତ ମିଶେଇ ଦିଅ ନା କାହିଁକି ମା, ଏ ଝିଅଟା ଶ୍ୟାମା ନୁହଁ। ଆମକୁ ସେଟା ବିଶ୍ୱାସ କରିବାକୁ ହବ, ତମକୁ ମାନିବାକୁ ହବ ମା ସେଇଟା।
ମା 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 ମା, ସରି, ମୁଁ ଏମିତି କହିବାକୁ ଚାହୁଁନଥିଲି। କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଆଚ୍ଛା ଦେଖ ମା, ଆମେ ଯଦି ଏଇସବୁ କଥା ଭାବିବା, ନିଖିଲ ଉପରେ କେତେ ମାନସିକ ଚାପ ପଡ଼ିବ କୁହ ତ? ଆଁ, ସେ କେତେ ଯେ କଷ୍ଟ ପାଇବ। ଆଚ୍ଛା, ଆମେ ତ ଏଇଟା ମାନୁଛୁ ଯେ ଗୋଟେ କଳା ଝିଅ କେବେ ବି ଗୋରା ହେଇପାରିବନି। ପାରିବ କି? ପୃଥିବୀରେ ଏମିତି କିଛି ଔଷଧ ବାହାରିଛି ଗୋଟେ କଳା ଝିଅ କ'ଣ ରାତାରାତି ଗୋରା ହେଇଯାଇପାରିବ? ଏଇଟା କ'ଣ କୋଉ ସିନେମା ସିରିଏଲ ଚାଲିଛି କି ମା? ଆଁ, ହବନି ମା। ଏଇ ଝିଅଟା ଶ୍ୟାମା ନୁହଁ। ଆମକୁ ଏ କଥାଟା ମାନିନେବାକୁ ହବ ମା, ପ୍ଲିଜ।
ସେଇଟା ଠିକ ଅଛି, କିନ୍ତୁ ଦିଦି ତ ଗୋଟେ କଥା ଠିକ କହିଲେ, ଯୋଉ ଝିଅଟା ଭିତରେ ଶ୍ୟାମାର ଏମିତି କିଛି ଗୁଣ ଅଛି ଯାହା ସାଧାରଣ ଭାବେ ଦେଖାଯାଏନି।
ଆଲୋକ ମଉସା, ପ୍ଲିଜ ଦେଖ, ଏମିତିରେ ତମ ସହିତ ମୋର ବି କିଛି ଗୁଣ ମିଶିଥାଇପାରେ। ତାମାନେ କ'ଣ ମୁଁ ଆଉ ତମେ ଗୋଟେ ମଣିଷ ହେଇଯିବା? ଏଇ ଆମ୍ରପାଲି ଶ୍ୟାମା କି ନାହିଁ ଏ ବିଷୟରେ ବହୁତ କନଫ୍ୟୁଜନ ଅଛି। ପ୍ଲିଜ ଏ କଥାକୁ ବେଶୀ ଘାଣ୍ଟନି, ହାତ ଯୋଡ଼ିଛି ମୁଁ।
ଆହା ଅଶୋକ, ଶାନ୍ତ ହୋ, ଶାନ୍ତ ହେଇ କଥା କହ।
ବାବା, ବାବା, ସରି ବାବା, ମୁଁ ହୁଏତ ବହୁତ ଖରାପ କରି କଥା କହିଦେଇଛି, କିନ୍ତୁ ମୁଁ ଖାଲି ଆମରି କଥା ଭାବି କହୁନି, ମୁଁ ସମସ୍ତଙ୍କ କଥା ଭାବି କହୁଛି। ତମେ ଥରେ ଟିକେ ଭାବ, ଆମ ପାଇଁ କଥାଟା ଟିକେ ମାନେ କନଫ୍ୟୁଜନ ଲାଗୁଛି। ଏଇ ଝିଅଟା ମାନେ ଆମ୍ରପାଲି ଶ୍ୟାମା କି ନାହିଁ, ତମେ ଥରେ ଟିକେ ଭାବି ଦେଖ ବାବା। ଯିଏ ଶ୍ୟାମାର କ୍ଷତି କରିଥିଲେ ସେମାନଙ୍କୁ ଯଦି ସେମ୍ କଥାଟା ମନେ ହୁଏ, ମାନେ ସେମାନେ ବି ଯଦି ଭାବନ୍ତି ଆମ୍ରପାଲି ହିଁ ଶ୍ୟାମା, ତାହେଲେ ତ ସେ ଆମ୍ରପାଲିର କ୍ଷତି କରିବାକୁ ଚେଷ୍ଟା କରିବେ। ଆଉ ଖାଲି ଆମ୍ରପାଲିର ନୁହଁ, ତାର ପୁରା ପରିବାରର କ୍ଷତି କରିବାକୁ ଚେଷ୍ଟା କରିବେ। ଆମେ କ'ଣ ସେଇଟା କେବେ ହବାକୁ ଦେଇପାରିବା? ବାବା, ତମେ କୁହ, ତମମାନେ କ'ଣ ନିଜ ସହିତ ସେ ଝିଅଟା ପରିବାରର କ୍ଷତି କରିବାକୁ ଚାହୁଁଛ?
ନା, ଚାହୁଁନି। ତୁ ଏକଦମ ଠିକ କଥାଟା କହୁଛୁ ମଝିଆ ଭାଇ, ତୋ ସହିତ ମୁଁ ଏକମତ। ଆମ୍ରପାଲିକୁ ରେଗୁଲାରଲି ଆମ ସହିତ ଦେଖିବାକୁ ପାଇଲେ ସେଇଟା ଶତ୍ରୁମାନଙ୍କ ଆଖିରେ ପଡ଼ିବାକୁ ବାଧ୍ୟ। ଆଉ ଶତ୍ରୁମାନେ ଯେ ଆମ ଉପରେ ନଜର ରଖୁଛନ୍ତି ସେଇଟା ଆଜି ପ୍ରମାଣ ହେଇଯାଇଛି। ତେଣୁ ମୁଁ ଏଇଆ ଭାବୁଛି, ଆମେ ହୁଏତ କେହି ଚାହୁଁନାହାନ୍ତି ଯେ ଆମ ଶତ୍ରୁମାନେ ଆମ୍ରପାଲିକୁ ଆଟାକ୍ କରନ୍ତୁ। ତେଣୁ ମୁଁ ଡିସାଇଡ୍ କରିଛି ଆଜି ପରଠାରୁ ଆମେ କେହି ଆମ୍ରପାଲି ସହ କଣ୍ଟାକ୍ଟ ରଖିବା ନାହିଁ। I hope you understand ମା। ଆଉ କାଲି ସକାଳେ ଆମ୍ରପାଲିଙ୍କୁ ଫୋନ୍ କରି ମୁଁ ଜଣେଇଦେବି ସେ ଯେମିତି ଆମ ସହିତ ଆଉ କୌଣସି କଣ୍ଟାକ୍ଟ ନ ରଖନ୍ତି, ହସ୍ପିଟାଲକୁ ବି ନ ଆସନ୍ତି। ମୁଁ ଚାହୁଁନି ମୋର ବା ମୋ ଫ୍ୟାମିଲି କଥା ଭାବି ମାମା ନିଜ ଫ୍ୟାମିଲିଠୁ ଦୂରେଇ ଯାଆନ୍ତୁ। ବାବା, ଏବେ ମୋର ଦୁଇଟି ପ୍ରାର୍ଥନା, ବଡ଼ ଭାଇ ଭଲ ହେଇ ଘରକୁ ଫେରି ଆସୁ, ଆଉ ତାପରେ ଆମକୁ କହୁ ଶ୍ୟାମାର ହତ୍ୟାକାରୀ କିଏ। ଆଦିତ୍ୟ ଚୌଧୁରୀ, ରବୀନ ଦାସ ନା ପୁଣି ଅନ୍ୟ କେହି? ମା, ବଡ଼ ଭାଉଜ, ତମେମାନେ ନିଜ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ସେ ଯେମିତି ଆମ ପ୍ରାର୍ଥନା ଶୁଣନ୍ତି।
ନିଖିଲ, ମୁଁ ତ ଦିନ ସାରା ସେଇ ପ୍ରାର୍ଥନା କରୁଛି ଯେମିତି ଭଗବାନ ମୋ ପାଖକୁ ମୋ ବଡ଼ ପୁଅକୁ ଭଲ କରି ଫେରେଇ ଦିଅନ୍ତୁ। ନିଖିଲ, ସିଏ ମୋର ପ୍ରଥମ ସନ୍ତାନ, ସିଏ ଯେମିତି ବଞ୍ଚିକି ଫେରି ଆସୁ, ମୁଁ ସେଇ ପ୍ରାର୍ଥନା ସବୁବେଳେ କରି ଚାଲିଛି। ମୁଁ ସେଥିପାଇଁ ଠିକ୍ କରିଛି, ମୁଁ ସେ ସୁସ୍ଥ ହେଇ ନ ଫେରିବା ପର୍ଯ୍ୟନ୍ତ ମୁଁ ନିର୍ଜଳା ଉପବାସ ରଖିବି। ମୁଁ ବି ଭଗବାନଙ୍କ ପାଖେ ଶପଥ କରିଛି, ଯେତେ ଦିନ ପର୍ଯ୍ୟନ୍ତ ମୋ ବଡ଼ ପୁଅଟା ପୁଣି ମତେ ମା ବୋଲି ନ ଡାକିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଜଳ ସୁଦ୍ଧା ସ୍ପର୍ଶ କରିବିନି।
ସୁଜାତା, ଏଇ ଅବସ୍ଥାରେ ତମେ ପୁଣି?
ତମେ ମତେ ବାଧା ଦିଅନି ତ, ମୁଁ ତମର କୌଣସି କଥା ଶୁଣିବିନି। ମୁଁ ଅରୁଣ ପାଇଁ ଉପବାସ ରଖିବି, ତମେ ମତେ ବାଧା ଦିଅନି।
ସୁଜାତା, ସୁଜାତା ଶୁଣ, ସୁଜାତା ମୋ କଥା ଶୁଣ।
ନା ନା ନା, ମୁଁ କାହା କଥା ଶୁଣିବିନି।
ଆରେ ଏମିତି ଯାଆନ୍ତିନି, ଶୁଣ ନା।
ନା ନା, ମତେ ତମେ ବାଧା ଦିଅନି, ମୁଁ ଶୁଣିବିନି।
ନିଖିଲ, ଦେଖ, ତତେ ବହୁତ ଷ୍ଟ୍ରେସ୍ ପଡୁଛି, ମୁଁ ଜାଣେ। ତୁ ଗୋଟେ କାମ କର, ତୁ ଟିକେ ଟିକେ ଶୋଇପଡ଼, ଟିକେ ରେଷ୍ଟ ନେ।